ଆପଣ ପରିଚୟ କୁହନ୍ତୁ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ରାଉତ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପୁରୀ ଜିଲ୍ଲା ସମ୍ପାଦକ, ଅଖିଳ ଭାରତ କୃଷକ ସଭାର ନିମାପଡ଼ାର ଆବାହକ।
ଭାରତ ବନ୍ଦ ସଫଳ କର ଆପଣ ଡାକରା ଦେଇଛନ୍ତି, ଆଜି ବ୍ଲକ ସଭାରେ ବସିଛନ୍ତି, କ'ଣ ଆପଣଙ୍କ ଦାବି ରହିଛି?
ଦାବି ଆମର 21ଟା ଦାବି ଅଛି ଟୋଟାଲ। ସେଥିରେ ମୁଖ୍ୟ ଦାବି ହେଉଛି ସ୍ୱାମୀନାଥନ କମିଶନଙ୍କ ରିପୋର୍ଟକୁ କାର୍ଯ୍ୟକାରୀ କରିବା। ସରକାର, କେନ୍ଦ୍ର ସରକାର ଗଲା ଯେଉଁ କୃଷକ ଆନ୍ଦୋଳନରେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ 4ଟା କଳା କୃଷି ଆଇନ ଆଣିଥିଲେ, କୃଷକମାନଙ୍କର ଲହୁ ଲୁହ, ତାଙ୍କର ତ୍ୟାଗ, ତାଙ୍କ ବଳିଦାନରେ ସେ ଆଇନକୁ ପ୍ରତ୍ୟାହାର କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ସ୍ୱାମୀନାଥନ ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ କେନ୍ଦ୍ର ସରକାର ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ଯେଉଁ ସ୍ୱାମୀନାଥନ ରିପୋର୍ଟରେ ଯେଉଁ ଆୟର ଦେଢ଼ ଗୁଣା, ଖର୍ଚ୍ଚର ଦେଢ଼ ଗୁଣା ଦେବା କଥା କୃଷକମାନଙ୍କୁ, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏବଂ ଏମ୍ଏସ୍ପିର ଗ୍ୟାରେଣ୍ଟି ମଧ୍ୟ ସରକାର ଦେବା କଥା ପ୍ରତିଶ୍ରୁତି ଦେଲେ, ତାହା ଦେଲେ ନାହିଁ। ଏବଂ 2020 ଶିକ୍ଷାନୀତିକୁ ବାତିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ବାତିଲ ହେଲା ନାହିଁ। 2020ରେ ଏକ 4ଟା ଶ୍ରମ କୋଡ୍ ଆଣିଥିଲେ, ଯେଉଁଟାକି ଶ୍ରମ ବିରୋଧୀ, ଶ୍ରମିକ ବିରୋଧୀ, ତାକୁ ପ୍ରତ୍ୟାହାର କରିବା ପାଇଁ କହିଥିଲେ, କଲେ ନାହିଁ। ଏବଂ ଋଣ କୃଷକମାନଙ୍କ ଉପରୁ ଋଣମୁକ୍ତ କରିବା ପାଇଁ, ଯେଉଁ ଗରିବ କୃଷକ, ଯେଉଁମାନେ ମଧ୍ୟବିତ୍ତ କୃଷକମାନଙ୍କ ଉପରୁ ତାଙ୍କୁ ଯେତେ ଋଣ ଅଛି ତାକୁ ଋଣମୁକ୍ତ କରିବା ପାଇଁ ଘୋଷଣା କରିବା କଥା, ତାହା କଲେ ନାହିଁ। 2020ରେ ସାରା ଭାରତବର୍ଷରେ ବିଦ୍ୟୁତ ଆଇନ ଆଣିଛନ୍ତି, ତା ଭିତରେ ବମ୍ବେ, ଦିଲ୍ଲୀ, ବଡ଼ ବଡ଼ ସହରମାନଙ୍କରେ 200 ୟୁନିଟ୍ ବିଦ୍ୟୁତ ଛାଡ଼ ହେଉଥିଲା ବେଳେ ଆମ ରାଜ୍ୟରେ 200 ୟୁନିଟ୍ ବିଦ୍ୟୁତ ଛାଡ଼ କରିବା ପାଇଁ ମଧ୍ୟ ଆମେ ଦାବି ରଖିଛୁ। ଆମେ ଦାବି ରଖିଛୁ ଯେଉଁ ବେକାର ଯୁବକମାନେ ପାଠ ପଢ଼ି ବେକାର ହୋଇ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଅ, ନହେଲେ ନିଯୁକ୍ତି ଦେବା ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କୁ ଭତ୍ତା ଦିଅ। ଏବଂ ବିଶେଷ କରି ଯେଉଁ କୃଷକ ଶ୍ରମିକମାନେ, ଚାଷୀମାନେ 60 ବର୍ଷରେ ତାଙ୍କୁ ଯେଉଁ 500 1000 ଯେଉଁ ଦିଆଯାଉଛି ଲୁଲୁପ ଖାଇବା ପାଇଁ, ଚକୋଲେଟ୍ ଖାଇବା ପାଇଁ, ତା ପେନ୍ସନ୍ ନୁହେଁ, ସରକାର ପେନ୍ସନ୍ ନା ତାକୁ କହିଛନ୍ତି। ତେଣୁ ଆମେ ସର୍ବନିମ୍ନ 5000 ଟଙ୍କା ପେନ୍ସନ୍ ଦେବା ପାଇଁ ଦାବି କରୁଛୁ। ତା ସହିତ ଦାବି କରୁଛୁ ଅଙ୍ଗନବାଡ଼ି ପାଚିକା ଯେଉଁମାନଙ୍କ ଦରମା ସର୍ବନିମ୍ନ, ସେମାନଙ୍କୁ ମଧ୍ୟ ଦରମା ବୃଦ୍ଧି କରାଯାଉ। ଏବଂ ଶ୍ରମିକମାନଙ୍କର ମଜୁରୀ ଯେଉଁ ନରେଗା ଯୋଜନାରେ ସର୍ବନିମ୍ନ ଦୈନିକ 600 ଟଙ୍କାକୁ ବୃଦ୍ଧି କରାଯାଉ। ଏବଂ ଶ୍ରମିକମାନଙ୍କର ଯେଉଁମାନେ ଶ୍ରମିକମାନେ ଅଛନ୍ତି, କାମ କରୁଛନ୍ତି, ସେମାନଙ୍କୁ ମାସିକ 26,000 ଟଙ୍କା ସର୍ବନିମ୍ନ ମଜୁରୀ ଦିଆଯାଉ, ଯେଉଁଟାକି ଆଜିକାଲି ଖର୍ଚ୍ଚର ହିସାବ କଲେ 26,000 ମଧ୍ୟ କିଛି ନୁହଁ। ତେଣୁ ଏହିସବୁ ପରିପ୍ରେକ୍ଷୀରେ ଆଜି ଭାରତବର୍ଷର ସମସ୍ତ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଅଖିଳ ଭାରତ ସର୍ବଭାରତୀୟ ଟ୍ରେଡ୍ ୟୁନିୟନ ସଂଘ ଏବଂ ସର୍ବଭାରତୀୟ ଛାତ୍ର ସଂଗଠନ ଏବଂ ସର୍ବଭାରତୀୟ ଯେଉଁ କର୍ମଚାରୀ ଫେଡେରେସନ ତରଫରୁ ଏହି ଭାରତ ବନ୍ଦକୁ ଡାକରା ଦିଆଯାଇଛି। ତାପରେ ଡ୍ରାଇଭର ସଂଘ ମଧ୍ୟ ଡାକରା ଦେଇଛନ୍ତି ଏବଂ ଏହି ବନ୍ଦକୁ, ଗ୍ରାମୀଣ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆମେ ଯେହେତୁ ପୁରୀ ଜିଲ୍ଲାରେ ଆମର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଯେ ଚନ୍ଦ୍ରଭାଗା ବୁଡ଼, ସେଥିପାଇଁ ଆମେ ପୁରୀ ଜିଲ୍ଲାରେ ଆମର ଗ୍ରାମୀଣ ଅଫିସ ହେଉଛି ବ୍ଲକ, ସେ ବ୍ଲକକୁ ଅଚଳ କରିବା ପାଇଁ ଆମେ ପୁରୀ ଜିଲ୍ଲାରେ ସମସ୍ତ ବ୍ଲକ ଆଗରେ ପିକେଟିଂ ଚାଲିଛି ଏବଂ ବ୍ଲକକୁ ଅଚଳ କରାଯିବ। ଆଜି ସେଇ ଘୋଷଣାନାମାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତେଣୁ ଆଜି ନିମାପଡ଼ା ବ୍ଲକକୁ ଅଚଳ କରାଯାଉଛି ଏହି ଗ୍ରାମୀଣ ଭାରତ ବନ୍ଦକୁ ସଫଳ କରିବା ପାଇଁ।